ପୁଣି କୋର୍ଟକୁ ବୋମା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଫୁଲବାଣୀ କୋର୍ଟକୁ ବି ଆସିଛି ବୋମା ଧମକ। ଇମେଲ ଜରିଆରେ କୋର୍ଟରେ ବିସ୍ଫୋରଣ ଧମକ। ପୁଣି ବାଲି ମାଫିଆଙ୍କୁ ତନାଘନା। ଇଡିରେ ହାଜର ହେଲେ ମାଷ୍ଟରମାଇଣ୍ଡ ସନ୍ତୋଷ ଦଳେଇ। ମୁଖ୍ୟ ଅଭିଯୁକ୍ତ କୃପା ସିନ୍ଧୁର ଘନିଷ୍ଠ ସହଯୋଗୀ ଥିଲା ସନ୍ତୋଷ। ଚଢ଼ାଉ ବେଳେ ଦୁଇଟି ଟ୍ରକ୍ ଭର୍ତ୍ତି ଟଙ୍କା ଜବତ କରିଥିଲା ଇଡି। ବିଚ୍ ରାସ୍ତାରେ ଭୁଜାଲିରେ ଆକ୍ରମଣ। ବରଗଡ଼ ହାଟପଦାରେ ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣଙ୍କର ମୃତ୍ୟୁ। ଦୁଇ ମୃତକ ହେଲେ ପ୍ରଦୀପ ଲୁହା ଓ ସୁରଜ ବାରିକ। ଆଉ ଜଣେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟନ ନେଇ ଓସେପାର କଡ଼ା ନିର୍ଦ୍ଦେଶ। 7 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ୟୁନିଫର୍ମ ବଣ୍ଟନର ସଠିକ୍ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ପିଲାଙ୍କୁ ପୋଷାକ ମିଳୁନଥିବା ହୋଇଥିଲା ଖବର ପ୍ରସାରଣ। ପୁଣି ବଢ଼ିଲା ଚିଟ୍ଫଣ୍ଡ ଜମାକାରୀଙ୍କ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ଯାଏ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାରଙ୍କ ନିଷ୍ପତ୍ତି। ସମସ୍ତ ଡକୁମେଣ୍ଟ ଦେଖାଇ ଟଙ୍କା ନେଇପାରିବେ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ। ସରକାରୀ ୱେବସାଇଟ୍ରେ ସତ୍ୟପାଠ ନମ୍ବର ଦେଇ ଆବେଦନର ସ୍ଥିତି ଜାଣିପାରିବେ। ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଲେ ଟିପ୍ସ। କହିଲେ, ଟାଇମ୍ ମ୍ୟାନେଜମେଣ୍ଟ ସହ ବ୍ୟାୟାମ ଉପରେ ଫୋକସ୍ କର। ଶିକ୍ଷାକୁ ବୋଝ ବଦଳରେ ଉପଭୋଗ କରିବାକୁ ପରାମର୍ଶ। ସାମିଲ ହେଲେ 4 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ହଷ୍ଟେଲରୁ କୁଆଡ଼େ ଗଲେ ଦୁଇ ଛାତ୍ରୀ? 14 ଘଣ୍ଟା ପରେ ବି ମିଳୁନି ପତ୍ତା। ମୟୂରଭଞ୍ଜ ଉଦଳା ରାଢ଼ୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲର ଦୁଇ ଛାତ୍ରୀଙ୍କର ମିଳୁନି ଖୋଜ ଖବର। ସ୍କୁଲରେ ପହଞ୍ଚି ଏବିଇଓଙ୍କ ତଦନ୍ତ। ଏବଂ କିଏ ହାତେଇବ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଟାଇଟଲ? ଆଜି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ଷଷ୍ଠ ଟାଇଟଲ ଲକ୍ଷ୍ୟରେ ଆୟୁଷଙ୍କ ଦଳ।